ଭୁବନେଶ୍ୱର କ୍ଲବରେ ଡାକ୍ତର ଦିବସ ଅବସରରେ ଡ଼ାକ୍ତରଙ୍କୁ ସମ୍ମାନିତ କଲା ଶୁଶ୍ରୁତ ହସ୍ପିଟାଲ ଆଣ୍ଡ ଟ୍ରମା କେୟାର। ହସ୍ପିଟାଲ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଅକ୍ଷୟ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଜିତ କୁମାର ଏବଂ ସୁଲତା ଦେଓ ଯୋଗ ଦେଇଥିଲେ।
ସେଇଥିପାଇଁ ସେ ଭାବେ ଯେ କି ତା ଡକ୍ଟରମାନେ ମଧ୍ୟ ଥାଆନ୍ତି, ତାଙ୍କ ପେସେଣ୍ଟର କ'ଣ ହୁଏ, ବଟ୍ ତାଙ୍କୁ ଦେଖିବାକୁ ପଡ଼ିବ। ଆଉ ଏବେ କଥା ହେଉଛି, ସିଆର୍ପିର ଆଉ
ଏ ଅବସରରେ ପାହାଡ଼ଠାରେ ଦୁର୍ଘଟଣାରେ ଜଣେ ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିବା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ତାଙ୍କ ମହତ୍ କାର୍ଯ୍ୟ ପାଇଁ ଗୋଲ୍ଡେନ୍ ହିରୋ ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିସହିତ ଅତିଥିମାନଙ୍କ ଦ୍ୱାରା ମେଡିକାଲ ଟୁରିଜିମ୍ ଉପରେ ଏକ ୱେବସାଇଟ୍ ଉନ୍ମୋଚନ କରାଯାଇଥିଲା। କାର୍ଯ୍ୟକ୍ରମରେ ପଲିଟ୍ରମା ପରିଚାଳନା ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବହୁ ଡାକ୍ତର ଯୋଗ ଦେଇଥିଲେ।
ନେଇ ଆସେ, ଯିଏ ପେସେଣ୍ଟ ଥାଏ ସିଏ ଭାବେ ଯେ।
ଓଡ଼ିଶାରୁ और ଓଡ଼ିଶା ବାହାରୁ, ରାଜ୍ୟ ବାହାରୁ ମଧ୍ୟ ଯେଉଁ ଡକ୍ଟର୍ସ ମାନେ ଅଛନ୍ତି, ସେମାନଙ୍କୁ ଆଜି ଫେଲିସିଟେସନ୍ କରାଯାଉଛି ଏଇ ଡକ୍ଟର୍ସ ଡେ ସେଲିବ୍ରେସନରେ। ତା ଦେହରେ ଆମର ଗୋଟେ ସେମିନାର ମଧ୍ୟ ରହିଛି, ଯେଉଁଟାକି how to handle the polytrauma. Odisha ଆଜି ରୋଡ଼ ଟ୍ରାଫିକ୍ ଡେଥରେ ଆପଣମାନେ ଜାଣିଥିବେ ନମ୍ବର 1 ଅଛି। ତ ସେଇଥିପାଇଁ କି the plastic surgeons, the orthopedic surgeons, vascular surgeons, ସବୁ ଆଜି ସର୍ଜନ୍ସ ମାନେ ଯେଉଁମାନେ ସେମାନେ ଅଛନ୍ତି। ଆମେ ଆଜି ଗୋଟେ ଲଞ୍ଚିଂ କଲୁ ମେଡ଼ିକାଲ ଟୁରିଜମ୍। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଆଜିକା ଦିନରେ ଆମେ ଗର୍ବର ସହିତ କହିପାରିବା, ମେଡ଼ିକାଲ ଇଣ୍ଡଷ୍ଟ୍ରି, ମେଡ଼ିକାଲ ଫ୍ରାଟର୍ନିଟି ବହୁତ କିଛି ଆଗକୁ ଆସିଛି। ଆଣ୍ଡ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ, ଅନରେବଲ୍ ଚିଫ୍ ମିନିଷ୍ଟର।